ଠିକଣା ଢଙ୍ଗଟା କ'ଣ? ଆମେ ଯେତେବେଳେ ଗୋଟେ ପିଟିସନ୍ ଜଣଙ୍କୁ ଦେଇଛୁ, ସେ ଆମକୁ ଡାକିଲେ ନାହିଁ, ଆମକୁ ଡାକିକି ଆମର ମତାମତ ନେଲେ ନାହିଁ। ଆମକୁ ଡାକିକି ଆମ ସହିତ ଯଦି ଆଲୋଚନା କରିଥାନ୍ତେ ଯେ ଠିକଣା ଢଙ୍ଗଟା ଏଇଆ, ସେ ତ ଗୋଟିଏ ଗୋଟିଏ ଅର୍ଡ଼ରରେ ଅଲଗା ଅଲଗା କଥା ଲେଖିଛନ୍ତି। କେଉଁଠି ଲେଖିଛନ୍ତି ଠିକଣା ଢଙ୍ଗରେ ଦିଆଯାଏ ନାହିଁ, କେଉଁଠି ଲେଖିଛନ୍ତି ସେ ବିଧାୟକ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିନାହାନ୍ତି, କେଉଁଠି ଲେଖିଛନ୍ତି ସେ ଦଳୀୟ କଥା ଉଲ୍ଲଂଘନ କରିନାହାନ୍ତି। ଦୁଇ ତିନି ପ୍ରକାର କଥା ଲେଖିଛନ୍ତି, ବିଭିନ୍ନ ବିଧାୟକଙ୍କ ପାଇଁ ବିଭିନ୍ନ କଥା ଲେଖିଛନ୍ତି। ସେ ମାନନ୍ତୁ ଯେ ତାଙ୍କ ଦଳର ନେତାଙ୍କ ଦ୍ୱାରା ଏବଂ ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ସେ ନିୟନ୍ତ୍ରିତ। ଏକଥା ସେ ନ ମାନିବାକୁ ଏସବୁ ଆଳ ଦେଖାଉଛନ୍ତି।
ବାଚସ୍ପତି ପଦ ପୁରା ନିରପେକ୍ଷ ପଦ ଆପଣ ଏମିତି କରୁଛନ୍ତି।
ନିରପେକ୍ଷ। ଆମେ ଅଭିଯୋଗ କରୁଛୁ, ଆପଣମାନେ ଦେଖାଉଛନ୍ତି ଯାହା ଟିଭିରେ ନା, ଆଉ ଆମେ ଦେଖୁଛୁ। ଆଉ ଆପଣମାନେ ଦେଖେଇଛନ୍ତି ଯେ ବାଚସ୍ପତି ମହୋଦୟ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, ବାଚସ୍ପତି ମହୋଦୟ ଯାଇକି ଦଳ ସଭାପତିଙ୍କୁ ଭେଟିଛନ୍ତି, ବାଚସ୍ପତି ମହୋଦୟ ଯାଇକି ଦଳ ମିଟିଂ କରୁଛନ୍ତି। ଏକଥା ଆପଣମାନେ ଦେଖେଇଛନ୍ତି ନା, ଆମେ କାହିଁ ଅଭିଯୋଗ କରିବୁ? ଆପଣମାନଙ୍କ ଟିଭିରୁ ଦେଖିକି ଆମେ ଦେଖିଲୁ ଯେ ବାଚସ୍ପତି ନିରପେକ୍ଷ ରହିବା ପରିବର୍ତ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ବାଚସ୍ପତି ହେବାକୁ ପ୍ରମାଣ କରୁଛନ୍ତି।
ମ୍ୟାଡ଼ାମ, ବିଜେଡି ଜାଣିଛି ରାଜ୍ୟସଭା ନିର୍ବାଚନ ସମୟରେ ହ୍ୱିପ୍ କାମ କରେ ନା, ତାପରେ କୋଉ ହିସାବରେ ହ୍ୱିପ୍ କାମ?
ମାନେ କୋଉ ହିସାବ କ'ଣ? ମିଟିଂ ପାଇଁ ହ୍ୱିପ୍ କରାହବ ନାହିଁ? ଆପଣଙ୍କର ମିଟିଂ ଆଉ ଇଲେକ୍ସନ ବିଷୟରେ ଧାରଣା ଭଲ ଭାବରେ ନାହିଁ। ଇଲେକ୍ସନ କଥା ଅଲଗା ଏବଂ ମିଟିଂ କଥାଟା ଅଲଗା। ମିଟିଂ ପାଇଁ ଯେଉଁ ମିଟିଂ ଡକାଯିବ, କିଏ ଭୋଟ କାହାକୁ ଦବ ନ ଦବ ସିଏ ଅଲଗା କଥା, କିନ୍ତୁ ମିଟିଂରେ ଯେଉଁମାନେ ନ ରହିବେ ସେମାନେ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ ବୋଲି ଧରାଯିବ।
ଅରବିନ୍ଦ ମହାପାତ୍ର କହିଛନ୍ତି ଯେ ଆପଣମାନେ ଯଦି ପାଠ ଜାଣିନାହାନ୍ତି, ଆସନ୍ତୁ, ସେ ପାଠ ପଢେଇବେ ଆପଣଙ୍କୁ।
ସେ ପାଠ ତାଙ୍କ ବାପାକୁ ପଢ଼ାନ୍ତୁ ଏବଂ ସେ ନିଜେ ପଢ଼ନ୍ତୁ। ଏତେ ପାଠ ପଢ଼ୁଛନ୍ତି ଯେ ତାଙ୍କ ବାପା ରାଜନୀତିରେ ଫେଲ୍, ସିଏ ମଧ୍ୟ ରାଜନୀତିରେ ଫେଲ୍।
ବିଜେଡିରେ ତ ଅନେକ ଲୋକ ଲୁଙ୍ଗି ପିନ୍ଧିକି ବସିଲେ, ତାପରେ ଭୋଟ ଦେଲେ।
ନା, ଭୋଟ ଯେଉଁମାନେ ଦେଇନାହାନ୍ତି ତ ତାଙ୍କରି ବିରୁଦ୍ଧରେ ଆମେ ପିଟିସନ ଦେଇଥିଲୁ ବାଚସ୍ପତିଙ୍କୁ।
କିନ୍ତୁ ସେମାନେ ଆପଣଙ୍କ ସହିତ ବସିଥିଲେ, ରାତିରେ କଥା ହେଇଛନ୍ତି।
ହଁ, ଯେଉଁମାନେ ବସିଥିଲେ ତାଙ୍କ ପାଇଁ ବାଚସ୍ପତି ଅଲଗା ଅର୍ଡର କରିଛନ୍ତି, ଯେଉଁମାନେ ନଥିଲେ ତାଙ୍କ ପାଇଁ ଅଲଗା ଅର୍ଡର କରିଛନ୍ତି। 8 ଜଣ ବିଧାୟକଙ୍କ ପାଇଁ ବିଭିନ୍ନ ପ୍ରକାର ଅର୍ଡର କରିଛନ୍ତି।
ପରବର୍ତ୍ତୀ ପଦକ୍ଷେପ କଣ ନେବେ?
ଆର ପରବର୍ତ୍ତୀ ପଦକ୍ଷେପ ହେଉଛି ଆମେ ଆଇନର ଦ୍ୱାରସ୍ଥ ହେବୁ।
ମ୍ୟାଡ଼ାମ, ଏ ଭିତରୁ ବିଜେଡି କଣ କିଛି ଶିକ୍ଷା ପାଇଲା କି? ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ମାନେ ଠିକ ଶାସନ କଲା ନା ନାଇଁ ଭୁଲଭାଲ କଲା, କଣ ଶିକ୍ଷା ପାଇଲା ବିଜେଡି?
ନା, ବିଜେଡି ଶିକ୍ଷା ପାଉନାହାନ୍ତି, ସାଧାରଣ ଲୋକ ଶିକ୍ଷା ପାଉଛନ୍ତି ଯେ ଗଣତନ୍ତ୍ରକୁ କିଭଳି ଭାବରେ କଣ୍ଠରୋଧ କରାଯାଉଛି ଗଣତନ୍ତ୍ରର ଏବଂ ଗଣତନ୍ତ୍ରକୁ କିଭଳି ଭାବରେ ନଷ୍ଟ କରାଯାଉଛି। ଜଣେ ବାଚସ୍ପତି ହେଇକି କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହା ସମ୍ବିଧାନର ନିୟମ ନୁହଁ, ଯାହା ଗଣତନ୍ତ୍ରର ନିୟମ ନୁହଁ, ସେ କଥା ପ୍ରମାଣ କରୁଛନ୍ତି ବିଜେପି ସରକାର ଏବଂ ତାହା ସାଧାରଣ ଲୋକ ବୁଝୁଛନ୍ତି, ଆପଣମାନେ ବି ବୁଝୁଛନ୍ତି।
ଆପଣ ଯଦି ବର୍ତ୍ତମାନ ବାଚସ୍ପତି ଥାନ୍ତେ, ୟାକୁ ସଭ୍ୟପଦ ରଦ୍ଦ କରିଥାନ୍ତେ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିଥାନ୍ତି। ମୁଁ ବାଚସ୍ପତି ଥିଲାବେଳେ ମୁଁ କୋଉଦିନ ଶଙ୍ଖ ଭବନ ଆସିନାହିଁ କି ମୋ ନେତାଙ୍କୁ ମୁଁ ଯାଇକି ସିଧାସଳଖ ଦେଖା କରିନାହିଁ।
ଆଉ ମ୍ୟାଡ଼ାମ, ଆଉ ଗୋଟିଏ ଯେ ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆସିଥିଲେ, ରାଷ୍ଟ୍ରପତି ଆସିଥିଲେ, ସମସ୍ତେ ଆଶା କରିଥିଲେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ମିଳିଯିବ, କିନ୍ତୁ ଲାଷ୍ଟକୁ ପ୍ରତାପ ଷଡ଼ଙ୍ଗୀ ଯାଇକି ବାଲେଶ୍ୱରରେ ଷ୍ଟେଜ ଉପରେ କହୁଛନ୍ତି ଆମେ ବହୁତ ଦୁଃଖିତ, ହେଇପାରିନି।
ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାରଙ୍କର ଯେଉଁ ନେତୃତ୍ୱ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର କୋଉ ମନ୍ତ୍ରୀଙ୍କ ପାଖରେ କୋଉ ବିଭାଗରେ ଯାଇକି କହିକି ଏ ଜିନିଷକୁ ସମାଧାନ କରିବାର ତାକତ ଅଛି? ଯଦି ତାକତ ଥାନ୍ତା, ବୁଢ଼ା ବୁଢ଼ୀ ମାନେ 4 ମାସ 6 ମାସ ହେଲା ତ ନ ପାଇକି, ଭତ୍ତା ନ ପାଇକି ରାଜରାସ୍ତାରେ ବୁଲୁଥାନ୍ତେ ଏବଂ କିଛି ଲୋକ ଆତ୍ମହତ୍ୟା କରିଥାନ୍ତେ। ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯାହା କହିଛନ୍ତି ଠିକ କଥା କହିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ସେ ଟିକେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ କହିକି ଏ ପଇସାଟା ରିଲିଜ କରିଦେଲେ ହୁଅନ୍ତା ନାହିଁ? କେନ୍ଦ୍ର ସରକାର ପଇସା ରିଲିଜ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ନେତୃତ୍ୱ କୌଣସି ନେତୃତ୍ୱର ତାକତ ନାହିଁ। କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ କୌଣସି ପ୍ରଧାନମନ୍ତ୍ରୀଙ୍କ ପାଖରେ କିମ୍ବା ତାଙ୍କର ନେତା ପାଖରେ ଡିମାଣ୍ଡ କରିକି ଓଡ଼ିଶାର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଙ୍କର ସାହସ ନାହିଁ। ଏମାନେ ତାଙ୍କ ଡାଇରେକ୍ସନରେ ନାଚୁଛନ୍ତି। ତାଙ୍କ ଡାଇରେକ୍ସନ ଯାହା ହେଉଛି, ସିଏ ମନ ହେଲେ ଭତ୍ତା ଦେବେ, ମନ ନହେଲେ ନଦେବେ, ପଇସା ମନ ହେଲେ ପଇସା ଦେବେ, ମନ ନହେଲେ ପଇସା ଦେବେ ନାହିଁ। ତାଙ୍କ ଡାଇରେକ୍ସନରେ ଓଡ଼ିଶା ସରକାର ନାଚୁଛି।